ପ୍ରାୟତଃ ଅନେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି ବା ଆକଳନ କରାଯାଉଛି, ପୂର୍ବାନୁମାନ କରାଯାଇଛି। ଆପଣ ବାଲେଶ୍ୱରରେ ଅଛନ୍ତି, ବାଲେଶ୍ୱରରେ ଝିପଝିପ୍ ବା ହାଲକା ବର୍ଷା ହେଉଛି କି? ସେଠାରେ ଶୀତର ପ୍ରକୋପ ଆଜି କିଭଳି ରହିଛି?
ଦେଖନ୍ତୁ ଅପୂର୍ବ, ଯଦି ଆମେ ଯାହା ମୁଁ ଶୁଣୁଥିଲି ଯେ ପାଣିପାଗ ବିଭାଗର ଯିଏ ଅଛନ୍ତି ଡ୍ୟୁଟି ଅଫିସର ସୁଧାକର ମଲ୍ଲିକ ଯେଉଁ ସୂଚନା ଦେଉଥିଲେ ଯେ ଯାହା କହୁଥିଲେ ଯେ ସମଗ୍ର ଓଡ଼ିଶାରେ ଆଜି ମଧ୍ୟମ ଧରଣର ବା ଝିପିଝିପି ବର୍ଷା ହେବାର ସମ୍ଭାବନା ଅଛି ଏବଂ ଏହା ସହିତ ଲାଇଟନିଂ ଏବଂ ହେବାର ମଧ୍ୟ ସମ୍ଭାବନା ରହିଛି ଘଡ଼ଘଡ଼ି ସହିତ। କିନ୍ତୁ ଏ ଯାହା ଆମେ ଦେଖୁଛୁ ବାଲେଶ୍ୱର ଯାହା ସ୍ଥିତି ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ରାସ୍ତାଘାଟର ଦେଖନ୍ତୁ ଅବସ୍ଥା ଏବଂ ଆକାଶର ଚିତ୍ର ମଧ୍ୟ ମୁଁ ଆପଣଙ୍କୁ କହିବି କ୍ୟାମେରାମ୍ୟାନ୍ ଅବିନାଶକୁ ସେ ପୁରା ଦେଖାଇବା ପାଇଁ ଯେ ବର୍ତ୍ତମାନ ବାଲେଶ୍ୱରରେ ଏଇ ଯେଉଁ ଆଜି ସକାଳୁ ବଡ଼ି ଭୋରୁ ଝିପିଝିପି ବର୍ଷା କିଛି ଜାଗାରେ ହେଇଛି ଏବଂ ଏହା ସହିତ ଭଦ୍ରକ ଜିଲ୍ଲାରେ ମଧ୍ୟ ଆମେ ଦେଖୁଥିଲୁ ଯେ ହେଇଛି। ଉତ୍ତର ଓଡ଼ିଶା କଥା ମୁଁ ଯେହେତୁ କହୁଛି, ତେଣୁ ଏସବୁ ଯେଉଁ ଜିଲ୍ଲାମାନଙ୍କରେ ଝିପିଝିପି ବର୍ଷା ହେଇଛି ଏବଂ ତା ସହିତ ନୀଳଗିରି ହେଉଛି ଯେହେତୁ ଏକ ପାହାଡ଼ିଆ ଏବଂ ଜଙ୍ଗଲିଆ ଅଞ୍ଚଳ, ଅର୍ଥାତ୍ ସେ ଜଙ୍ଗଲ ଇଲାକାରେ ମଧ୍ୟ ଆଜି ସକାଳୁ ଝିପିଝିପି ବର୍ଷା ଲାଗି ରହିଛି। ତେବେ ପାଗ ଏହା ପ୍ରଭାବରେ ମୁଖ୍ୟତଃ କୋହଲା ରହିଛି, ଯେହେତୁ ଘୂର୍ଣ୍ଣିବଳୟ ବା ଟ୍ରାପ୍ ଲାଇନ୍ ସୃଷ୍ଟି ହୋଇଛି ଉତ୍ତର ଓଡ଼ିଶାର ଆଖପାଖ ଅଞ୍ଚଳରେ, ସେଥିପାଇଁ ଆମେ ଦେଖୁଛୁ ଯେ ଆଜି ସକାଳୁ ପାଗ ମୁଖ୍ୟତଃ କୋହଲା ରହିବା ସହିତ ଯେମିତି ଘନ କୁହୁଡ଼ିର ଆସ୍ତରଣ ଏକ ପ୍ରକାର ସୃଷ୍ଟି ହେଇଛି ଏବଂ ଏହା ପ୍ରଭାବରେ ଆଜି ଯେଉଁ ଶୀତର ପରିମାଣ ଟିକେ ଗତକାଲି କମ୍ ଥିଲା, ହଠାତ୍ ରାତିରୁ ଶୀତର ପରିମାଣ ମଧ୍ୟ ବୃଦ୍ଧି ପାଇଛି। ତେବେ ଯେହେତୁ ଆମେ ଦେଖୁଛୁ ଯେ ପାଣିପାଗର ଏଭଳି ଯେଉଁ ତାରତମ୍ୟ ବର୍ତ୍ତମାନ ଦେଖାଦେଇଛି, ଏହାଦ୍ୱାରା ବିଶେଷ କରି ଯେଉଁମାନେ ଝୁମ୍ପୁଡ଼ି ଘର ହେଉ ବା ଯେଉଁମାନେ ଜଙ୍ଗଲିଆ ଅଞ୍ଚଳରେ ବସବାସ କରୁଛନ୍ତି ସେଇମାନଙ୍କ ପାଇଁ ଟିକେ ସେ ବେଶୀ ଅଧିକ କଷ୍ଟ ହୋଇଛି। ଏବଂ ଯାହା ବି ବର୍ତ୍ତମାନ ଯେଉଁ ପାଣିପାଗ ଯାହା ରହିଛି, ଯେଉଁ ସୂଚନା ମୁଁ ଶୁଣୁଥିଲି ଯେ ଯାହା କୁହାଯାଉଛି ଯେ ଆହୁରି 2 ଦିନ ପର୍ଯ୍ୟନ୍ତ ଏଭଳି ଇଏ ଲାଗି ରହିବ, ଯେ ଏଭଳି ପାଗ ଲାଗି ରହିବ, ତେଣୁ ନିଶ୍ଚିତ ଭାବରେ କୁହାଯାଇପାରିବ ଯେ ଶୀତର ମାତ୍ରା ମଧ୍ୟ ବୃଦ୍ଧି ପାଇପାରେ। କାରଣ ଯେଉଁଭଳି ଭାବରେ ଆମେ ଦେଖୁଛୁ ଯେ କୋହଲା ପାଗ, ଝିପିଝିପି ବର୍ଷା ମଝିରେ ମଝିରେ ଯେହେତୁ ହେଉଛି, ତେଣୁ ନିଶ୍ଚିତ ଭାବରେ ଏହାର କେଉଁଠି ନା କେଉଁଠି ଆମର ଶୀତର ପ୍ରକୋପ ବୃଦ୍ଧି ପାଇବ ନେଇ ଆଶା କରାଯାଉଛି। ତେବେ ପାଣିପାଗ ବିଭାଗର ଯେଉଁ ସୂଚନା ମଧ୍ୟ ପୂର୍ବରୁ ଥିଲା ଅପୂର୍ବ, ଆପଣ ଜାଣିଥିବେ ଯେ ଯେଉଁ କଥା କୁହାଯାଉଥିଲା ଯେ ନୂଆ ବର୍ଷକୁ ସାଧାରଣ ଲୋକମାନେ ବର୍ଷାରେ ସ୍ୱାଗତ କରିବେ। ତେଣୁ ବର୍ଷା ପରେ ଆମେ ଦେଖୁଛୁ ଯେ ଯେହେତୁ ଉତ୍ତର ଓଡ଼ିଶାର କଥା ମୁଁ ପର୍ଟିକୁଲାର ଯଦି ଆପଣଙ୍କୁ କହିବା ପାଇଁ ଚାହିଁବି ଯେ ଉତ୍ତର ଓଡ଼ିଶାରେ କୁହାଯାଉଥିଲା ଯେ 3ରୁ 4 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବା ଝିପିଝିପି ବା ମଧ୍ୟମ ଧରଣର ବର୍ଷା ଲାଗି ରହିବ ଏବଂ ପାଣିପାଗ ବିଭାଗର ସୂଚନା ଦେଲେ ଯେ ଲାଇଟନିଂ ସହିତ ଘଡ଼ଘଡ଼ି ମଧ୍ୟ ହେବ, ଅର୍ଥାତ୍ ବିଜୁଳି ଏବଂ ଘଡ଼ଘଡ଼ି ଏହାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଲୋକମାନଙ୍କୁ ମଧ୍ୟ ସତର୍କ କରାଯାଇଛି ଯେ ସେମାନେ ନିଶ୍ଚିତ ଭାବରେ ସୁରକ୍ଷିତ ଭାବରେ ରହିବା ପାଇଁ।
ଏବଂ ଏହା ସହିତ ଚାଷୀମାନଙ୍କ ପାଇଁ ମଧ୍ୟ ସତର୍କ ସୂଚନା ଦେଇଛନ୍ତି ବା ସତର୍କତାମୂଳକ ପଦକ୍ଷେପ ନେବା ପାଇଁ କୃଷି ବିଶେଷଜ୍ଞ ମଧ୍ୟ ପରାମର୍ଶ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ।